କୋରୋନା କଟକଣା ବର୍ତ୍ତମାନର ପରିସ୍ଥିତି ପାଇଁ କଟକରେ ଚଳିତ ବର୍ଷ ସାର୍ବଜନୀନ ଗଣେଶ ପୂଜାକୁ ବନ୍ଦ କରିବାକୁ ପୂଜା କମିଟିଗୁଡ଼ିକୁ ଚିଠି ଜାରି କରିଛି ପ୍ରଶାସନ। ଏ କ୍ରମରେ ଟ୍ୱିନ୍ ସିଟିରେ ସର୍ବସାଧାରଣରେ ଗଣେଶ ପୂଜା ଉପରେ କଟକଣା ଲାଗିଛି। ଏ ସମ୍ପର୍କରେ ପୁଲିସ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ପୁଲିସର ଚିଠି ପାଇବା ପରେ କଟକର କୌଣସି ପୂଜା କମିଟି ଗଣେଶ ପୂଜା ପାଇଁ କୌଣସି ପ୍ରସ୍ତୁତି କରିନାହାନ୍ତି। ତ କଟକ ବାଦାମବାଡ଼ି ଗଣେଶ ମଣ୍ଡପ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ସବୁ ପର୍ବ ତ ଜାକଜମକରେ ପାଳନ ହୁଏ, ଗଣେଶ ପୂଜା ମଧ୍ୟ ପାଳନ କରାଯାଏ। ତ ଯେତେବେଳେ ବର୍ତ୍ତମାନ ପ୍ରଶାସନ ଜାରି କରିଛି କଟକଣା, ଗଣେଶ ପୂଜା ପାଳନ ହେବ ନାହିଁ, ବିଭିନ୍ନ ପୂଜା କମିଟି ଗୁଡ଼ିକ ତାକୁ କିଭଳି ଭାବରେ ପାଳନ କରୁଛନ୍ତି? କୋରୋନା କଟକଣା ସବୁ ପର୍ବ ପାଳନ ଉପରେ ବ୍ରେକ୍ ଲଗାଇ ଦେଇଛି ଚଳିତ ବର୍ଷ। ସେ ରକ୍ଷାବନ୍ଧନ ହେଉ କି ଜନ୍ମାଷ୍ଟମୀ, ଆଗକୁ ଆସୁଛି ଗଣେଶ ପୂଜା ଏବଂ ଗଣେଶ ପୂଜା କଟକରେ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଏଥର କୋରୋନା କଟକଣା ଯୋଗୁଁ ଗଣେଶ ପୂଜା ପାଳନ ନ କରିବା ପାଇଁ ସାମୂହିକ ପାଳନରେ ରୋକ ଲଗାଇଛନ୍ତି ପ୍ରଶାସନ। ଆମ ସହିତ ଯୋଡ଼ି ହୋଇଛନ୍ତି ବାଦାମବାଡ଼ି ଗଣେଶ ମଣ୍ଡପ ସମ୍ମୁଖରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଶାସନ ଯେଉଁଭଳି ଭାବରେ କଟକଣା ଲଗାଇଛି ସାର୍ବଜନୀନ ଗଣେଶ ପୂଜା ପାଳନ ଉପରେ, ବିଭିନ୍ନ ପୂଜା କମିଟି ଗୁଡ଼ିକ ତାକୁ କିଭଳି ଭାବରେ ପାଳନ କରୁଛନ୍ତି?
ଦେଖନ୍ତୁ, ଯଦି ଆମେ ପୂଜା କମିଟି ଗୁଡ଼ିକ କଥା କହିବା, ଆମେ ବାଦାମବାଡ଼ିରେ ଥିବା ବିଶ୍ୱଭାରତୀ କ୍ଲବ ସାମ୍ନାରେ ଅଛୁ। ଗଣେଶ ପୂଜାକୁ ଅଳ୍ପ ଦିନ ରହିଲା, କିନ୍ତୁ କ୍ଲବରେ ବର୍ତ୍ତମାନ ସ୍ଥିତି ଦେଖୁଥିବେ, ତାର ମୁଖ୍ୟ ଫାଟକରେ ତାଲା ପଡ଼ିଛି ଏବଂ ପୁରା କ୍ଲବଟା ବର୍ତ୍ତମାନ ନିର୍ଜନ। ସାଧାରଣତଃ ଆମେ ଦେଖିଥାଉ ଗଣେଶ ପୂଜାର ପାଖାପାଖି 15 ଦିନ ପୂର୍ବରୁ ହିଁ ଗଳି ଚଳି ଲାଗିଯାଇଥାଏ, ପ୍ରଭୁ ଗଜାନନଙ୍କର ମୂର୍ତ୍ତି ତିଆରି ହୁଏ, କ୍ଲବ ଲୋକ ପିଲାମାନେ ବା କ୍ଲବର ସଦସ୍ୟମାନେ ଏଠି ଆତଯାତ ହୁଅନ୍ତି, ଭିଡ଼ ହୁଏ ଏବଂ ଗୋଟେ ପରିବେଶ ବା ଗୋଟେ ମାହୋଲ ସ୍ୱତନ୍ତ୍ର ସୃଷ୍ଟି ହୁଏ। କିନ୍ତୁ ଚଳିତ ବର୍ଷ ସେ ମାହୋଲ ଦେଖିବାକୁ ମିଳୁନାହିଁ, ତାଲା ପଡ଼ିଛି ଏବଂ ସେମିତିଆ ସାହିରେ ମଧ୍ୟ ସେମିତି କୌଣସି ଆକ୍ଟିଭିଟିଜ୍ ନାହିଁ ବା ସେମିତି କିଛି ପ୍ରସ୍ତୁତି ନେଇକି କାହା ମନରେ ବି ଉତ୍ସାହ ନାହିଁ। ନିହାତି ଏବେ କେବଳ ଗୋଟିଏ କ୍ଲବ ନୁହେଁ, କଟକ ସହର ଯଦି କହିବା ଆମେ, ଏମିତି ତ ଦୁର୍ଗା ପୂଜା ପାଖାପାଖି 180ଟି ପୂଜା ମଣ୍ଡପ ରୁହେ, କିନ୍ତୁ ଗଣେଶ ପୂଜା ପାଖାପାଖି 500ରୁ ଉର୍ଦ୍ଧ୍ୱ ମଣ୍ଡପ ରୁହେ। ଅନେକ ମଣ୍ଡପ ଛୋଟ ଅଛନ୍ତି ମଧ୍ୟ, ଏବଂ ସେମାନଙ୍କ ମଧ୍ୟରୁ ବଡ଼ ମଣ୍ଡପ ଯଦି କହିବା ସେମାନଙ୍କ ସଂଖ୍ୟା ପାଖାପାଖି 300। ବିଶେଷ କରି ଯଦି ନୂଆପଡ଼ା କଥା କହିବା, କେବଳ ନୂଆପଡ଼ା ଅଞ୍ଚଳରେ 40ଟି ପୂଜା ମଣ୍ଡପରେ ବଡ଼ ଧରଣରେ ପୂଜା କରାଯାଏ। ସାହି ବାସିନ୍ଦା ଅଛନ୍ତି, ଆଲୋଚନା କରିବା କେମିତି ସେମାନେ ଦେଖୁଛନ୍ତି। ସାର୍, ବର୍ତ୍ତମାନ କୋରୋନା କଟକଣାକୁ ନେଇକି କଟକ ସହରରେ ଦୁର୍ଗା ପୂଜା ହେବ ନାହିଁ, ଆପଣଙ୍କ ସାହିରେ ବି ବଡ଼ ଧରଣର ହୁଏ, 3 ଦିନ ବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଏ, ଏଥରକ ହେଉନି, କ'ଣ କହୁଛନ୍ତି?
ନାଇଁ, ଏଥରକ ତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କରୋନା ପାଇଁ, ତେଣୁ ସରକାର ଯେଉଁ ଡିସିସନ୍ ନେଇଛନ୍ତି ସୁନ୍ଦର ଡିସିସନ୍। ଅବଶ୍ୟ ଆମ ମନ ଯେଉଁ ଆନନ୍ଦ ହେଉଥିଲା ଟିକେ ଦୁଃଖ ହେବ, କିନ୍ତୁ ଯଦି ବି ଗଣେଶ ପୂଜା ହେଇଥାନ୍ତା, ଯେତେ କଟକଣା କରିଥିଲେ ବି କୌଣସି ପିଲାମାନେ କେହି ମାନିନଥାନ୍ତେ। ତେଣୁ ସେ ଆନନ୍ଦ ଠାରୁ ଯଦି କୌଣସି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଇ ତାଙ୍କର କିଏ ଗୁରୁଜନ ଲୋକ କିଏ ପ୍ରାଣ ହରାଇଥାନ୍ତେ, ସେ ଆହୁରି ନିରାନନ୍ଦ ହେଇଥାନ୍ତା। ତେଣୁ ଏ ଯେଉଁ ବନ୍ଦ ହେବା କାର୍ଯ୍ୟକ୍ରମଟି ଅତୀବ ସୁନ୍ଦର, ଏ ସମୟରେ ଏଇଟା ହିଁ ଦରକାର।
କେତେ ପ୍ରସ୍ତୁତି ରହିଥାଏ ଗଣେଶ ପୂଜା ପାଇଁ କଟକ ବାସିନ୍ଦା ଭିତରେ? କେତେ ଦିନ ପୂର୍ବରୁ ଆପଣ ପ୍ରସ୍ତୁତି କରିଥାନ୍ତି ଏବଂ ଏବେ କେମିତି ଅନୁଭବ କରୁଛନ୍ତି?
ସାର୍, ଆମର ତ ମାସେ ପୂର୍ବରୁ ସବୁ ଚାନ୍ଦା ଆଦାୟ କରନ୍ତି, ତ ଏ ବର୍ଷ ସବୁ ଚାନ୍ଦା ଆଦାୟ ଆମର ବନ୍ଦ ଅଛି। କାରଣ ଏଇ ଯେଉଁ କରୋନା ପାଇଁ ତ ସବୁ ଜିନିଷ ଚାଲିଛି ଏବେ। କାହିଁକିନା ଆମେ ଯଦି ପୂଜା କରିବା ତ ଆମେ ନିଜେ ସଚେତନ ରହିବାଟା ହିଁ ଭଲ। ତ କ'ଣ ଦରକାର, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ସେଇଟା ତାଙ୍କ ନିଷ୍ପତ୍ତିରେ ରହିବାଟା ହିଁ ଭଲ।
ମନ କଷ୍ଟ ଟିକେ ହେଉଛି, ପୂଜା ପ୍ରତିବର୍ଷ
ସାର୍ କଷ୍ଟ ତ ହେବ, କିନ୍ତୁ କ'ଣ କରିବା, ଯେଉଁ କରୋନା କଟକଣା ପାଇଁ ତ ଘରେ ରହିବା ପାଇଁ ଦରକାର ନିହାତି। ତ ଆମେ ଯଦି ଭିଡ଼ରେ ପଶିବା ନିଶ୍ଚିତ ଆମକୁ ସାର୍ କରୋନା ହେଇପାରେ।
ସାର୍, ୟା ପରେ ଦୁର୍ଗା ପୂଜା ମଧ୍ୟ ହେବା ନେଇକି ଆଶା ଆଶଙ୍କାର ଅଛି, ପୂଜା ଦୁର୍ଗା ପୂଜା ନ ହେଇ ବି ପାରେ, ତାକୁ କେମିତି ଦେଖୁଛନ୍ତି?
ପୂଜାଟା ବଡ଼ କଥା ନୁହେଁ ଆଜ୍ଞା, ଆନନ୍ଦ ବଡ଼ କଥା ନୁହେଁ, ଜୀବନ ବଡ଼ କଥା। ତେଣୁ ଯେପର୍ଯ୍ୟନ୍ତ କରୋନା ସରକାରଙ୍କ କଣ୍ଟ୍ରୋଲକୁ ନ ଆସିଛି, ସାହି ବସ୍ତିମାନଙ୍କରୁ ଧୀରେ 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 ଅପସରି ନ ଯାଇଛି କି କୌଣସି କରୋନାକୁ ପ୍ରତିହତ କରିବା ପାଇଁ କୌଣସି ଔଷଧ ନ ବାହାରିଛି, ସେ ପର୍ଯ୍ୟନ୍ତ ଯେତେ ପୂଜା ବି ସବୁ ବନ୍ଦ କରିବା ଉଚିତ।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା କଟକ ସହର ବାସିନ୍ଦାଙ୍କର। ଶକ୍ତି ସାଇ, କେବଳ ଗଣେଶ ପୂଜା ନୁହେଁ, ଦୁର୍ଗା ପୂଜାକୁ ମଧ୍ୟ ବନ୍ଦ କରିବା ଆବଶ୍ୟକ ରହିଛି, କାରଣ ପରିବେଶ ସେମିତି କିଛି ଅଛି। ଅପରପକ୍ଷେ ଆମେ ଯଦି ଦୁର୍ଗା ପୂଜା କଥା କହିବା, ମାଟି ଉଠା କାର୍ଯ୍ୟ ବା ମୃତ୍ତିକା ଅନୁକୂଳ କାର୍ଯ୍ୟ, ଶେଷ ହୋଇଯାଇଛି। ଯଦି ଆମେ କହିବା 2 ଦିନ ତଳେ ନନ୍ଦୋତ୍ସବରେ ଶେଷ ହେଲା ଏବଂ ଏବେ ଗୋଟେ ଇସ୍ୟୁ ସାମ୍ନାକୁ ଆସିଛି ଯେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପୋଲିସକୁ ନିବେଦନ କରିଛନ୍ତି ଯେ ମୂର୍ତ୍ତି ତିଆରି କରିବାକୁ ସେମାନଙ୍କୁ ଅନୁମତି ଦିଆଯାଉ। କିନ୍ତୁ ଡିସିପି ସ୍ପଷ୍ଟ କରିଛନ୍ତି ଯେ ମୂର୍ତ୍ତି ତିଆରି ନେଇ ବର୍ତ୍ତମାନ ବି କୌଣସି ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇପାରିବ ନାହିଁ, ସମୟ ଆସିଲେ ଏ ନେଇକି କୁହାଯିବ। କିନ୍ତୁ ଯେହେତୁ ଦୁର୍ଗା ପୂଜାର ମୂର୍ତ୍ତି ତିଆରି ଗୋଟେ ଲମ୍ବା ପ୍ରକ୍ରିୟା ମଧ୍ୟ ଦେଇ ଗତି କରିଥାଏ, ତେଣୁ ସମୟ ଥାଉ ଥାଉ ପୂଜା କମିଟି ନିବେଦନ କରିଛି ପୋଲିସକୁ ଅନୁମତି ଦେବା ପାଇଁ, କିନ୍ତୁ ତାହା ସମୟ ଆସିଲେ ଜଣାପଡ଼େ। କିନ୍ତୁ ମୋଟାମୋଟି ଯଦି ଆମେ ଗଣେଶ ପୂଜା କଥାକୁ ଫେରିବା, ସହରରେ ବହୁତ ଆଡ଼ମ୍ବରରେ ଗଣେଶ ପୂଜା କରାଯାଏ, କିନ୍ତୁ ଚଳିତ ବର୍ଷ କୌଣସି ଆଡ଼ମ୍ବର ହେଉନାହିଁ, କାରଣ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା କରିବା ପାଇଁ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବେ ମନାହି କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ବାଦାମବାଡ଼ି ଗଣେଶ ମଣ୍ଡପ ସମ୍ମୁଖରୁ ସୂଚନା ଦେଉଥିଲେ, ପ୍ରତିକ୍ରିୟା ନେଉଥିଲେ ସାହି ବାସିନ୍ଦାଙ୍କର। ସମସ୍ତେ ମଧ୍ୟ ପ୍ରଶାସନ ଯେଉଁ କଟକଣା ଲଗାଇଛି ତାକୁ ସ୍ୱୀକାର କରିବେ ବୋଲି କହୁଛନ୍ତି, କାରଣ କୋରୋନା ସଂକ୍ରମଣ ଯେତେବେଳେ ଜୀବନ ସଙ୍କଟରେ ପଡ଼ିଛି ସେତେବେଳେ ପର୍ବପର୍ବାଣୀ ବା ଖୁସି ମନାଇବାର ସମୟ ନୁହେଁ। ତେଣୁ ସମସ୍ତେ ମାନିବେ କଟକ ସହରରେ, ଏକଥା ଆଶା କରାଯାଉଛି।